ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରାଯାଇ କିପରି ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତିରେ ଅଧିକ ଆକ୍ରାନ୍ତମାନେ ସୁସ୍ଥ ହୋଇପାରିବେ, ସେଥିପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିପାଇଁ ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଭଦ୍ରକ ଆସି ଏକ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳ ଯୋଗ ଦେଇଥିଲେ।
କୋଭିଡ-19ର ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଏବଂ ଭଦ୍ରକର ସମସ୍ତ ଜନପ୍ରତିନିଧିମାନଙ୍କ ସହିତ, MP MLA ମାନଙ୍କ ସହିତ କିଭଳି ଭାବରେ ଆମେ ଜିତିବା ତାର ବ୍ୟବସ୍ଥା କରିବା ପାଇଁ କ'ଣ ଆଡମିନିଷ୍ଟ୍ରେସନ ପଦକ୍ଷେପ ନେଇଛନ୍ତି ତାକୁ ସମୀକ୍ଷା କରାଗଲା ଏବଂ ଯାହା କିଛି ଦରକାର ହେବ, ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ପଦକ୍ଷେପ ନେବା ପାଇଁ ରୋଡ଼ ମ୍ୟାପ୍ ତିଆରି କରାଗଲା। ଏବଂ ପ୍ଲାଜମା ଥେରାପି, ଯେଉଁ ଥେରାପି ଦ୍ୱାରା ଜଣେ ବ୍ୟକ୍ତିର ପ୍ଲାଜମା ଦ୍ୱାରା ଦୁଇ ଜଣ ସାଂଘାତିକ ରୋଗୀ ମଧ୍ୟ ବଞ୍ଚିପାରିବେ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି ଯେ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ଭଲ ହେଇଯାଇଛନ୍ତି, ଯେଉଁମାନଙ୍କର ଆଣ୍ଟିବଡିଜ୍ ତିଆରି ହେଇଛି, ସେମାନେ ପ୍ଲାଜମା ଦାନ କରନ୍ତୁ। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ପ୍ଲାଜମା ଦାନ ଜୀବନ ଦାନ, ପ୍ଲାଜମା ଦାନ ଜୀବନ ଦାନର କାର୍ଯ୍ୟକ୍ରମ ଭଦ୍ରକରେ ଆରମ୍ଭ ହେବାର ଯାଉଛି। ଆମେ ଆମର ଯେଉଁ 400ରୁ 500 ଲୋକ ଯେଉଁମାନେ ଏଠି ଏ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ଭଲ ହେଇଛନ୍ତି, ତାଙ୍କ ସହିତ ଯୋଗାଯୋଗ ରଖିଛୁ। ଇଏ ନିରନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ବ୍ୟକ୍ତିଗତ ଭାବରେ ଆମର MLA ମାନଙ୍କ ଦ୍ୱାରା, MPଙ୍କ ଦ୍ୱାରା ଏବଂ ମୋ ଦ୍ୱାରା, ଯେଉଁଥିରେ ଗୋଟିଏ ଦିନ ଭିତରେ ଆମର 28 ଜଣ ପ୍ଲାଜମା ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଗଭର ହେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛି।
ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିପରି ବଢୁଛି ସେହି ବିଷୟରେ ଆଲୋଚନା କରିବା ସହ ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଏପରିକି ଭଦ୍ରକରେ ସୁସ୍ଥତାର ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିପରି ଉତ୍ସାହିତ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ବିଧାୟକ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲାଜମା ଦାନ ଜୀବନ ଦାନ ଏହି ନାରା ଆରମ୍ଭ ଭଦ୍ରକରୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାରେ 28 ଜଣ ସୁସ୍ଥ ହୋଇଥିବା କରୋନା ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ 9 ଜଣ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଦାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରକୃତ ପକ୍ଷରେ ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତା ଏକ ସାଧୁବାଦ, ସାଧୁ ପଦକ୍ଷେପ। ଯେଉଁମାନେ କରୋନା ପ୍ରଭାବିତ ହେଇଛନ୍ତି ସେମାନେ ସେମାନଙ୍କର ପ୍ଲାଜମା ଦାନ କରିବେ। ଏଥିପାଇଁ ମନ୍ତ୍ରୀ ନିଜେ ଗୋଟେ ଚିଠି ଆମକୁ ଦେଇଛନ୍ତି, ଯେଉଁଟା ଆମେ ନିଜେ ବି ଦସ୍ତଖତ କରି ତାକୁ ବାଣ୍ଟିବୁ। ଅସଲ କଥାଟା ହେଉଛି, ଇଏ କରୋନା ହେଉଛି ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟେଜ୍। ଏହାର ହାତ ଗୋଡ଼ କୁଆଡ଼େ, ଏହାର ପ୍ରଭାବ କେତେ, କ'ଣ କେମିତି, ତାର କିଛି ହିସାବ କିତାବ ନାହିଁ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରୋନା ହେଇଗଲେଣି। ତେଣୁ ଆମେ କହିବା ସିଏ ସଚେତନ ନଥିଲେ ବା ଗାଁ ଲୋକ ସଚେତନ ହେଲେ କମିଯିବ, ୟାର କିଛି ଏ କଥାରେ କିଛି ମନ୍ତ୍ରୀ ଆଶ୍ୱସ୍ତ କଲେ ଯେ ଏଭଳି ଏକ ଦୁଃସମୟରେ, ଏଭଳି ଏକ କ୍ରିଟିକାଲ ଜଙ୍କଚରରେ ଆମେ ସମସ୍ତେ ପରସ୍ପରକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବିନା ରାଜନୀତିରେ ଏବଂ ଏକ ସାମାଜିକ ବ୍ୟାଧିକୁ ମୁକାବିଲା କରିବା ପାଇଁ ଏକଜୁଟ ହେଇ କାମ କରିବା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।